ମୁଁ ଏବେ ବୁଝିପାରୁଛି। ଡିନରରୁ ନେଇକି ଏ ପର୍ଯ୍ୟନ୍ତ ତମେ କୋଉ ଭାବନାରେ ହଜିକି ଥିଲ? ତମେ ଏବେ ବି ସେ ଝିଅ ବିଷୟରେ ଭାବୁଛ ନା?
ଆକ୍ଚୁଆଲି ମୁଁ
ତମ ମୁଣ୍ଡରୁ ଏବେ ବି ସେ ଝିଅ ବାହାରିନି ବିକ୍ରାନ୍ତ। ସତ କୁହ ବିକ୍ରାନ୍ତ, ତମେ କ'ଣ ତାକୁ ଏବେ ବି ଖୋଜୁଛ ଆଉ ତା ପାଇଁ ଏବେ ବି ପାଗଳ ହେଇକି ଅଛ?
ଇଏ ତ ମୁକ୍ତି କଥା ଉଠୁ ଉଠୁ ପାଗେଳି ହେଇଯାଉଛନ୍ତି। ଯଦି ମୁଁ ୟାଙ୍କୁ କହିଦେବି କି ମୁଁ ମୁକ୍ତିଙ୍କୁ ଭୁବନେଶ୍ୱରରେ ଦେଖିଛି, ତାପରେ ତ ଇଏ ମୋ ବଞ୍ଚିବା ହିଁ ମୁସ୍କିଲ କରିଦେବେ।
ବିକ୍ରାନ୍ତ, ମୁଁ ତମକୁ କ'ଣ ପଚାରୁଛି?
ଆରେ ୟାର, ତମେ କହିବାକୁ ଚାନ୍ସ ଦେଲେ ତ ମୁଁ କହିବି। ଆଉ କେଜାଣି କାହିଁକି ତମେ ସେ ମୁକ୍ତିର ନାଁ ଶୁଣିଲା ମାନେ କ'ଣ କ'ଣ ଇମାଜିନ୍ କରିଦେଉଛ। ହଁ, କଥା ବି କହିବାକୁ ଦଉନ। ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ କି ତମେ ଯାହା ବି ପ୍ଲାନ୍ କରିଥିଲ, ବହୁତ ବଢ଼ିଆ ପ୍ଲାନ୍ ଥିଲା ସେ ଝିଅକୁ ରାସ୍ତାରୁ ହଟେଇବା ପାଇଁ। ଆଉ ୟା ପରେ ବି ତମେ ସେ ଝିଅ ପାଇଁ ଏତେ ଟେନସନ୍ କ'ଣ ପାଇଁ ନେଉଛ? ଜଷ୍ଟ କାମ୍ ଡାଉନ୍। ଆଉ ଏମିତିରେ ବି ତମ ଛଡ଼ା ମୁଁ ଆଉ କାହା କଥା କ'ଣ ପାଇଁ ଭାବିବି? ମୋ ସାମ୍ନାରେ କେବଳ ଜଣେ ହିଁ ଅଛି, ଆଉ ସେ ହେଉଛ ତମେ, ମାଇ ଲାଇଫ୍।
ସାର୍, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଶୁଣେଇବ? ହୁଁ, ଶୁଣ, ଗୋଟେ କଥା ମନେ ରଖ, ମୁଁ ତମକୁ ଏଠିକି କାମ ପାଇଁ ଡାକିଛି, ଆଉ କୌଣସି କାରଣ ପାଇଁ ନୁହଁ। ବୁଝିପାରିଲ ତମେ? ଆଉ ଏବେ ପ୍ଲିଜ୍ କାମ ଆରମ୍ଭ କରିବ କି? କାହିଁକିନା ତମ ଷ୍ଟୁପିଡ୍ କଥାବାର୍ତ୍ତା ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ, ସିରିୟସଲି। ତମ ଧ୍ୟାନ କୋଉଠି ଅଛି ମୁକ୍ତି? ସିରିୟସଲି ତମେ ଏବେ ବି ମୋ ଉପରେ ଡାଉଟ୍ କରୁଛ? ମାନେ ତମକୁ ଏବେ ବି ଲାଗୁଛି ଯେ ମୁଁ ତମକୁ କୌଣସି ଭୁଲ ଉଦ୍ଦେଶ୍ୟ ରଖିକି ଏଠିକି ଡାକିଛି? ଆରେ ୟାର, ମାନେ ମୁଁ ତମକୁ କେମିତି ବୁଝେଇବି?
ନାଇଁ ସାର୍, ସେମିତି କିଛି ବି।
ମୁଁ ବିଶ୍ୱାସ କରିପାରୁନି ତମେ ମୋତେ ଏମିତି ଭାବିବ ବୋଲି।
ହେ ଦେବୀ ମା, ଏବେ କ'ଣ କରିକି କେମିତି କହିବି ଏ ଡିଡିକୁ ଯେ ମୁଁ ଜମା ବି ଡରୁନି। ଯାହାକୁ ଡରୁଛି ଧେତ୍, କ'ଣ କହିବି ମୁଁ? ନାଇଁ ସାର୍, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ମୋତେ ଜମାରୁ ବି ଡର ଲାଗୁନି।
କ'ଣ କହିଲ? ତମକୁ ଡର ଲାଗୁନି? ମୁଁ ଗୋଟେ ପାଦ ଆଗକୁ ବଢ଼ିଲେ ତମେ ଦି ପାଦ ପଛକୁ କ'ଣ ପାଇଁ ଯାଉଛ? ଆଉ କହୁଛ ତମକୁ ଡର ଲାଗୁନି ବୋଲି?
ନାଇଁ ସାର୍, ମୋତେ ବିଲକୁଲ ବି ଡର ଲାଗୁନି। ମୋର ଆପଣଙ୍କ ଉପରେ ଜମାରୁ ବି ଡାଉଟ୍ ହେଉନି, ଆଉ ମୋର ଆପଣଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ଏ ଦେଖନ୍ତୁ।
ମୁକ୍ତି, ଡୋର ଖୋଲା ଥାଉ।
ଡରନ୍ତୁନି ସାର୍, ମୁଁ ସତରେ ଆପଣଙ୍କୁ ବିଲକୁଲ ବି ଡରୁନି।
ଆରେ ରୁହ, ଶୁଣ ଶୁଣ, ଆରେ।
ଦେଖିଲେ ତ ସାର୍, ମୁଁ ଆପଣଙ୍କୁ ବିଲକୁଲ ବି ଡରୁନି।
ତମେ ଏ କ'ଣ କଲ?
ମୁଁ ତ ଆପଣଙ୍କୁ ବିଶ୍ୱାସ ଦଉଥିଲି ଯେ ମୁଁ ଆପଣଙ୍କୁ ଜମାରୁ ବି ଡରୁନି।
ଆଉ ତମେ ମତେ ଏଇ ବିଶ୍ୱାସ ବି ଦେଇଦେଲ ଯେ ମୋ ଅଫିସରେ ସବୁଠୁ କମ୍ ଦିମାଗ ବାଲା ହଉଛ ତମେ। ମୁଁ ଜାଣି ଶୁଣି ଏ ଡୋରଟା ବନ୍ଦ କରିନଥିଲି, କାହିଁକି ନା ଏ ଡୋର ଲକ୍ ଜାମ୍ ଅଛି ଆଉ ଏ ଡୋର କେବଳ ବାହାର ପଟୁ ହିଁ ଖୋଲିବ।
ହଁ।
ଆଜ୍ଞା ହଁ। Thank you Mukti, thank you. ଏବେ ଆମେ ଦି ଜଣ ଏ ରୁମ୍ରେ ଲକ୍ ହେଇଯାଇଛେ। ଏବେ ଏ ରୁମ୍ ସେତେବେଳେ ଖୋଲିବ ଯେତେବେଳେ ବାହାର ପଟୁ କିଏ ଜଣେ ଆସିକି ଲକ୍ଟା ଖୋଲିବ। ଷ୍ଟୁପିଡ୍। କ'ଣ ହେଲା? କ'ଣ ଖୋଜୁଛ ତମେ?
ସାର୍, ଆପଣଙ୍କର ଏଠି ଶାବଳ ନାହିଁ?
ହ୍ୱାଟ୍?
ଆରେ, ଆପଣ ଶାବଳ କ'ଣ ଜାଣିନାହାନ୍ତି? ବିଲରେ ଯୋଉ କାମ କରନ୍ତି, ଶାବଳ କୋଦାଳ, ସେଇଟା ହେଲେ ଡୋରଟା ଖୋଲିଯାଆନ୍ତା।
ମଣିଷ କୋଉ ଜନ୍ତୁ ହାବୁଡ଼ରେ ପଡ଼ିଲା।
ସାର୍, ଜନ୍ତୁ କାହିଁ? ମତେ ନା ଜନ୍ତୁକୁ ଭାରି ଡର।
ଚୁପ୍ ଚୁପ୍ କର। ଏଇଠି ଜନ୍ତୁ ଫନ୍ତୁ କେହି ବି ନାହାନ୍ତି, କେବଳ ତମେ ଅଛ, ଇଡିଏଟ୍।
ଓହୋ, ମଣିଷ ବଞ୍ଚିଗଲା। ଆପଣ ଏଠି ଚୁପ୍ ରୁହନ୍ତୁ, ମୁଁ ଦେଖିକି ଆସୁଛି ଡୋର୍ କେମିତି ଖୋଲିବ।
ଆରେ ତମେ କ'ଣ କରିବାକୁ ଚେଷ୍ଟା କରୁଛ?
ସାର୍, ମୁଁ ତ ଡୋର୍ ଖୋଲିବାକୁ ଚେଷ୍ଟା କରୁଛି, କିନ୍ତୁ ଖୋଲୁନି। ସାର୍, ଆପଣ ଡୋର୍ ଭାଙ୍ଗି ପାରିବେନି?
କ'ଣ କହିଲ ତମେ? ମୁଁ ଡୋର ଭାଙ୍ଗିଦେବି? ତମ ମୁଣ୍ଡରେ ବୋଧେ ହିନ୍ଦୀ ଫିଲ୍ମର ଭୂତ ପଶିଛି। ଆଉ ଏତେ ସହଜରେ ଯଦି ଡୋରଟା ଭାଙ୍ଗି ଯାଇଥାନ୍ତା, ତାହେଲେ ସବୁ ଚୋରମାନେ ସବୁବେଳେ ଦିୱାଲି ମନେଇଥାନ୍ତେ, ହଁ କି ନାହିଁ?
ଆଉ ଫିଲ୍ମ କଥା ତ ମୁଁ ଜାଣିନି, କିନ୍ତୁ ହଁ, ଆମ ଗାଁରେ ଯେତେବେଳେ ଡୋର୍ ଜାମ୍ ହୋଇଯାଉଥିଲା, ସେତେବେଳେ ଆପଣଙ୍କ ଭଳି ବାହୁବଳି ପୁଅମାନେ ଚାରି ବିଧା ମାରିକି ଡୋରକୁ ଭାଙ୍ଗି ଦେଉଥିଲେ।
ତମ ଗାଁରେ ବୋଧେ ଏଇ କଥା ଭାବି ଭାବି ଡୋର ବନଉଥିବେ, କେହି ଜଣେ ବାହୁବଳି ଆସିବ ଆଉ ଡୋରଟା ଭାଙ୍ଗିଦେବ ନା? କିନ୍ତୁ ମିସ୍ ମୁକ୍ତି, ଏଇଟା ହେଉଛି ଭୁବନେଶ୍ୱର, ଆଉ ଭୁବନେଶ୍ୱରରେ ଡୋର ଭାଙ୍ଗିବା ପାଇଁ ନୁହଁ, ଖୋଲିବା ପାଇଁ ବନାଯାଏ।
ହେଲେ ଏଇଟା ନା ଅଧିକ ହେଇଗଲା। ଏକରେ ତ ଚୋରି, ତା ଉପରେ ପୁଣି ବାହାଦୁରୀ। ଗୋଟେ କଥା ଶୁଣି ରଖନ୍ତୁ, ଆପଣଙ୍କ ଭୁଲ ପାଇଁ ହିଁ ଆମେ ଏଠି ଫସିଗଲେ। ଆଉ ମୁଁ ଯେତେବେଳେ ଆପଣଙ୍କୁ ଆଡଭାଇସ୍ ଦଉଛି, ଆପଣ ମତେ ଘମଣ୍ଡ ଦେଖାଉଛନ୍ତି।
ମୋ ଭୁଲ ପାଇଁ?
ଆଉ ନୁହେଁ ତ କ'ଣ? କେବଳ ଆପଣଙ୍କ ଭୁଲ ପାଇଁ ହିଁ ଆମେ ଏଠି ଫସିଛେ। ମୁଁ ଯେତେବେଳେ ଡୋରଟା ବନ୍ଦ କରୁଥିଲି, ଯଦି ସେତେବେଳେ ଆପଣ ମୋତେ ଅଟକେଇ ଦେଇଥାନ୍ତେ ନା, ତାହେଲେ ଆମେ ଏଠି ଫସି ନଥାନ୍ତେ, ହଁ କି ନାହିଁ? ଆଉ ସେମିତିରେ ବି ମୋତେ ତ ଏସବୁ କଥା ସ୍ୱପ୍ନାଦେଶ ହେଇନଥାନ୍ତା ନା।
ତୁମ ଓଲଟା ସିଧା କଥା ଶୁଣିକି କିଛି ବି ଫାଇଦା ନାହିଁ, ଓଲଟା ଟାଇମ୍ ୱେଷ୍ଟ ହେବ। ୟାଠୁ ବେଟର ହେବ ମୁଁ କାହାକୁ ଜଣେ ଡାକିକି ଡୋରଟା ଖୋଲିବା ବ୍ୟବସ୍ଥା କରିବି।
ହଁ, ମୁଁ କେତେବେଳେ ମନା କଲି? କରନ୍ତୁ ନା, ଫୋନ୍ କରନ୍ତୁ।
ହଁ, ଠିକ୍ ଅଛି। ମୋ ମୋବାଇଲ କୁଆଡ଼େ ଗଲା?
ହ୍ୟାଲୋ।
ଆଲୋ ଶାଲିନୀ ବୋହୂ, ଆଦି ବାବାର ମୋବାଇଲ ଆଲୋ ତୋ ପାଖକୁ କେମିତି ଆସିଲା କିଲୋ?
ଜେଜେମା, ଆକ୍ଚୁଆଲି ମୋବାଇଲଟା ଏ ଟେବୁଲ ଉପରେ ଥିଲା। ମୋତେ ଲାଗୁଛି ବୋଧେ ସେ ଭୁଲରେ ଏଇଠି ଛାଡ଼ି ଦେଇକି ଯାଇଛନ୍ତି।
ଏ ଆଦି ବି ନା କ'ଣ କହିବ କେଜାଣି, ପିଲାଟା ଉଠିଲା ଭୁସ୍କି ଅଫିସ ଚାଲିଗଲା, ମୋବାଇଲଟା ନେବାକୁ ଭୁଲି ଯାଉଛି, କ'ଣ କହିବ। ଶାଲିନୀ।
ଜେଜେମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆଦି ତ ଅଫିସ୍ ଯାଇଛନ୍ତି ନା।
ଆଲୋ ମୁଁ ଚିନ୍ତା କରୁନି ଲୋ, ଆଦି ବାବା ଚିନ୍ତା କରୁଥିବ। ଏ ଦେଖୁନ, ସବୁବେଳେ କାନରେ ମୋବାଇଲଟାକୁ ଗେଞ୍ଜିଥିବ, ହେଲେ ଆଜି ମୋବାଇଲଟାକୁ ଛାଡ଼ିକି ପଳେଇଛି। କ'ଣ କହିବ ପିଲାଟାକୁ? ମୋବାଇଲ ବିନା ସେ ତ ଅଫିସରେ ଛଟ ଛଟ ହଉଥିବ। ଏ ମା, ଯେମିତି ହେଲେ ତାକୁ ମୋବାଇଲଟା ତା ପାଖରେ ଯେମିତି ହେଲେ ପହଞ୍ଚିବାର ଅଛି। ବିକ୍ରାନ୍ତ ବାବା କୋଉଠି ଅଛି ମତେ କହିଲୁ ଆଗ। ତାକୁ କହିଲେ ସିଏ ନେଇ ଆଦି ବାବାକୁ ମୋବାଇଲଟା ଦେଇଦବ ବାସ୍।
ହଁ ଜେଜେମା, ଆପଣ ଯେମିତି କହିବେ ସେମିତି ହିଁ ହେବ। ମୁଁ ଏବେ ଯାଇକି ବିକ୍ରାନ୍ତକୁ କହିଦେଉଛି।
ଠିକ ଅଛି, ଠିକ ଅଛି।
ଠିକ ଅଛି ଜେଜେମା।
ତାହେଲେ ମିଷ୍ଟର ପରଫେକ୍ଟ ବି ଭୁଲ କରୁଛନ୍ତି।
ମୁକ୍ତି, ତମ ମୋବାଇଲ ଦିଅ।
ମୋ ମୋବାଇଲ?
ହଁ, ମୋବାଇଲ, ଯେଉଁଥିରେ କଥା ହୁଅନ୍ତି ସେଇ ମୋବାଇଲ। ଦାନ୍ତ ଦେଖିବା ବନ୍ଦ କର, ମୋବାଇଲ ଦିଅ। ଅନ୍ କର।
ହେଇପାରିବନି।
କାହିଁକି?
କଥା କ'ଣ କି ସେ ମୋବାଇଲର ବ୍ୟାଟେରୀ ଡାଉନ୍ ହେଇଯାଇଛି, ଆଉ ଚାର୍ଜରଟା ବି ମୁଁ ଘରେ ଛାଡ଼ି ଦେଇକି ଆସିଛି।
ତମ ମୁଣ୍ଡର ବି ବ୍ୟାଟେରୀ ଡାଉନ୍ ଅଛି କି? ତମ ମୁଣ୍ଡକୁ ଚାର୍ଜ କରୁନ କ'ଣ ପାଇଁ? ମାନେ ତମ ଫୋନକୁ ଚାର୍ଜ କରୁନ କ'ଣ ପାଇଁ?
ଏଇଟା ମୋ ମୋବାଇଲ ନୁହଁ, ରିଧିର। ଏମିତିରେ ବି ମୋ ଫୋନ୍ ଖରାପ ହେଇଯାଇଛି, ଆଉ ସମୟ ପାଇନି ସଜାଡ଼ିବାକୁ। ସମୟ ପାଇନି କ'ଣ ଯେ ପଇସା ନାହିଁ। ଆଉ ମୁଁ ଏତେ ରାତିରେ ଆସୁଥିଲି ବୋଲି ରିଧି ମୋତେ ତା ମୋବାଇଲଟା ଦେଇଥିଲା। ଆଉ ଏମିତିରେ ବି ମୋ ସାଲାରୀ ଏତେ ଅଧିକ ନୁହେଁ ଯେ ମୁଁ ଗୋଟେ ନୂଆ ଆଣ୍ଡ୍ରଏଡ଼୍ ସେଟ୍ କିଣିପାରିବି, ହଁ କି ନାହିଁ?
କମନ୍ ମୁକ୍ତି, ଏଇ ସମୟରେ ବି ତମେ ସ୍ୟାଲେରୀ କଥା କହୁଛ?
ହଁ କହୁଛି।
ସତରେ ତମ ପରିକା ଝିଅମାନଙ୍କର ମୁଣ୍ଡ ଖରାପ ହେଇକି ଥାଏ, କାହାର ପ୍ରୋବ୍ଲେମ୍ ତମେ ବୁଝିପାରିବନି, ସିରିୟସଲି।
ଏମିତି କୁହନ୍ତୁନି ସାର୍, ମୁଁ ମାନୁଛି ଡୋର୍ ବନ୍ଦ ହେଇଗଲା, ଆଉ ଆପଣଙ୍କ ଫୋନ୍ ବି ଆପଣ ଭୁଲି ଯାଇଛନ୍ତି, ଆଉ ଲ୍ୟାଣ୍ଡଲାଇନ୍ ବି ବନ୍ଦ ହେଇଯାଇଛି, ତା ଛଡ଼ା ମୋ ରିଧି ଫୋନ୍ରେ ବି ଚାର୍ଜ ନାହିଁ। କିନ୍ତୁ ସାର୍ ମୁଁ ନା ଗୋଟେ କଥା ଶିଖିଛି, ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ଆସୁନା କାହିଁକି ରାସ୍ତା ମିଳିବା ମୁସ୍କିଲ ହେଇନଥାଏ, କେବଳ ମନ ଦେଇକି ଖୋଜିବାକୁ ପଡ଼ିଥାଏ। ଆଉ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ମୁଁ ଅଛି ନା, ମୁଁ ଭାବୁଛି।
ଆଚ୍ଛା, ତମେ ଭାବିବ ସବୁ ପ୍ରୋବ୍ଲେମର କାରଣ ହଉଛ ତମେ। କହୁଛନ୍ତି କ'ଣ ନା ମୁଁ ଭାବିବି। ଆଉ ଶୁଣ, ଏଇଠି ଯଦି ତମେ ନଥାନ୍ତ ନା, ତାହେଲେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା।
ମୁଁ ତ ଆପଣଙ୍କୁ ଫୋନ୍ରେ ମନା କରିଥିଲି ଯେ ମୁଁ ଏଠିକି ଆସିବିନି ବୋଲି, ସେତେବେଳେ ଡାକିଦେଲେ, ଆଉ ଏବେ ଏଠି ଆସିକି ଚିଲଉଛନ୍ତି ମୋ ଉପରେ।
ମୁକ୍ତି, ଟିକେ ଚୁପ୍ ରୁହ, ଜଷ୍ଟ କିପ୍ କ୍ୱାଇଟ୍ ପ୍ଲିଜ୍। କିଛି ତ ଗୋଟେ କରିବାକୁ ପଡ଼ିବ।
କ'ଣ କରିବି ସାର୍? ଡୋର୍ ତ ଭାଙ୍ଗିବେନି, ମୋ କଥା ବି ଶୁଣିବେନି, କ'ଣ କରିବେ ସାର୍ ଆପଣ କୁହନ୍ତୁ?
ମୁକ୍ତି, ମୁକ୍ତି, ମତେ ଭାବିବା ପାଇଁ ଚାନ୍ସ ଦିଅ, ତାପରେ ମୁଁ କିଛି ଭାବିପାରିବି, ଓକେ?
ହଁ, ଆପଣଙ୍କୁ ନା ବାହାନା ଦରକାର ମୋ ଉପରେ ଚିଲେଇବା ପାଇଁ। ଯେମିତି ଆପଣ ମୋ ଉପରେ ନ ଚିଲେଇଲେ ଆପଣଙ୍କର ଖାଇବା ହିଁ ହଜମ ହବନି। ମୁଁ ନା ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ମୋ ଉପରେ ଏମିତି ଚିଲେଇଲେ ଆଉ ସୈନିକମାନଙ୍କ ଭଳିଆ ଲେଫ୍ଟ ରାଇଟ୍ ପ୍ୟାରେଡ୍ କଲେ ସେ ଡୋରଟା ଅଟୋମେଟିକ୍ ଖୋଲିଯିବନି। ଆଉ ଶୁଣନ୍ତୁ, ସେମିତିରେ ବି ଯଦି ଆପଣଙ୍କର ଚିଲେଇବାର ଅଛି ନା, ତାହେଲେ ଅଫିସ ତଳେ ବସିଥିବା ୱାଚମ୍ୟାନକୁ ଚିଲେଇକି ଡାକନ୍ତୁ। ହୁଏତ ଆପଣଙ୍କ ଚିତ୍କାର ଶୁଣିକି ୱାଚମ୍ୟାନ ଆସିକି ଡୋର୍ ଖୋଲିଦେବ।
ଆଜି ପୁରା ଦିନ ଭିତରେ ତମେ ଏବେ ଯାଇକି ଗୋଟେ ଭଲ ସଜେସନ୍ ଦେଇଛ।
Thank you sir.
ମୋ ଦ୍ୱାରା ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ହେଇପାରିବନି। କେମିତି ଜାଣିବି? ହଁ, ତାଙ୍କ ଘରକୁ ଫୋନ୍ କଲେ ସବୁ ଜଣାପଡ଼ିଯିବ। ହେଲେ ଯଦି ସେମାନେ ମୋ ଭଏସ୍ ଜାଣିଦିଅନ୍ତି କ'ଣ କରିବି?
ଏ ଘରେ ତମର ଷ୍ଟାଟସ୍ ଯାହା, ମତେ ଲାଗୁଛି ବେଶୀ କିଛି ଏ ଘରେ ତମକୁ କରିବାର ଆବଶ୍ୟକ ପଡ଼ିବନି। ଇନଫ୍ୟାକ୍ଟ ତମକୁ ଏଠି କେହି କିଛି କରିବାକୁ ବି କହିବେନି, ଆଉ କିଛି କିଛି ଛୋଟ ମୋଟ କାମ ଛଡ଼ା। ଏଇ ନିଅ ଆଦିର ମୋବାଇଲ। ଆଉ ହଁ, ଜେଜେମା କହିଛନ୍ତି ଏଇ ମୋବାଇଲ ନେଇକି ଅଫିସରେ ଆଦିକୁ ଦେଇଦେବ। ତମର ଇଜ୍ଜତ କି ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି ନା ନାହିଁ? ଏ ଘର ଲୋକମାନେ ତମକୁ ଚାକରର କାମ ଦଉଛନ୍ତି, ଆଉ ତମେ ଚୁପଚାପ କରିଚାଲିଛ।
ତମେ ଏତେ ଛୋଟ କଥାକୁ ବଡ଼ କଥା କ'ଣ ପାଇଁ କରୁଛ ଶାଲିନୀ? ଆରେ ସାମାନ୍ୟ ଗୋଟେ ମୋବାଇଲ ଦେବାକୁ କହିଛନ୍ତି, ଏଇଟା କୋଉ ବଡ଼ କଥା ନୁହେଁ।
କଥା କେବଳ ମୋବାଇଲର ନୁହଁ, କଥା ହଉଛି ତମ ଲାଇଫର। ତା ଛଡ଼ା ତମେ ନା କେବେ ବି କିଛି ଭାବୁନ। ଆଉ ତମେ ପୁରା ଲାଇଫ କ'ଣ ସେ ଆଦିର ଚପରାସି ହେଇ କାମ କରିବ?
ମୁଁ ଆଦିର ଚପରାସି ନୁହେଁ, ଜେଜେମା କହିଛନ୍ତି ବୋଲି ମୁଁ ଏ କାମ କରୁଛି। ଆଉ ତମେ ଏଇଟା ବହୁତ ଭଲ ଭାବରେ ଜାଣିଛ ଜେଜେମାଙ୍କ କଥା ମାନିବା ଆମ ପାଇଁ କେତେ ଜରୁରୀ। ଜେଜେମା କେବଳ ଜଣେ ହିଁ ଅଛନ୍ତି ଯିଏ ଆମ ପାଇଁ ଆଦି ଭାଇକୁ ସାମ୍ନା କରିପାରିବେ।
ହ୍ୟାଲୋ, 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 ତଳେ କିଏ ଅଛ କି?
ଇଏ ବସ୍ ଏମିତି କ'ଣ ଡାକୁଛନ୍ତି?
ସାର୍, ୱାଚମ୍ୟାନ୍ ଆମ ପଡ଼ୋଶୀ ଘର ଝରକା ପଟେ ନାହିଁ ଯେ ଆପଣ ତାକୁ ଏମିତି ଗେହ୍ଲେଇକି ଡାକିଲେ ତାକୁ ଶୁଣାଯିବ। ୱାଚମ୍ୟାନ୍ 3 ମହଲା ତଳେ ଅଛି। ଆପଣ ତାଙ୍କୁ ସେମିତି ଡାକନ୍ତୁ ନା ଯେମିତି ଆପଣ ମୋତେ ଚିଲେଇକି। ରାମ, ଦାମ, ଶ୍ୟାମ, ହରି, ମୋ କଥା କାହାକୁ ଶୁଣାଯାଉଛି? ଏ ଆନନ୍ଦ, ଗୋବିନ୍ଦ, ପରମାନନ୍ଦ। ଆରେ, କେହି ତ ମୋ କଥା ଶୁଣୁନାହାନ୍ତି କ'ଣ?
ତମେ କ'ଣ ସବୁ ୱାଚମ୍ୟାନ୍ ମାନଙ୍କର ନାଁ ଜାଣିଛ?
ନାଇଁ ସାର୍, ମୁଁ ତ ବାସ୍ ଏମିତି ହିଁ ଡାକୁଥିଲି। ଏଇସବୁ ନାଁ ଭିତରୁ କୋଉ ଗୋଟେ ନାଁ ତ ୱାଚମ୍ୟାନଙ୍କର ହେଇଥିବ ନା? ହଁ କି ନାଇଁ ସାର୍?